ମହିଳା ସଶକ୍ତିକରଣକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ମହିଳାଙ୍କ ପାଇଁ ବିଧାନସଭା ଓ ସଂସଦରେ 33% ସଂରକ୍ଷଣ ଲାଗି ଐତିହାସିକ ସଂକଳ୍ପ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭାରେ ଏହାକୁ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ଲେଖାଏଁ ସ୍ଥାନ ସଂରକ୍ଷଣ ଲାଗି ସଂକଳ୍ପରେ ପ୍ରସ୍ତାବ ରହିଛି। ଏହାକୁ ସମର୍ଥନ କରିବା ସହ ସର୍ବସମ୍ମତ କ୍ରମେ ପାସ୍ କରିବା ପାଇଁ ଗୃହର ସଦସ୍ୟଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ଓଡ଼ିଶା ଅଧିକ ଗତିର ସହ ଦୃଢ଼ ଭାବରେ ଆଗକୁ ବଢ଼ିପାରିବ ଯଦି ମହିଳାମାନଙ୍କୁ ବିଧାନସଭା ଓ ପାର୍ଲାମେଣ୍ଟରେ କାର୍ଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିବ। ଓଡ଼ିଶାର ମହିଳାମାନେ ହେଉଛନ୍ତି ସଶକ୍ତ, ରାଷ୍ଟ୍ର ନିର୍ମାଣରେ ନିଜ ନିଜ ଭୂମିକାକୁ ସେମାନେ ସଫଳତା ବା ସଫଳ ଭାବରେ ନିର୍ବାହ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ପାଇଁ ସରକାର କରିଥିବା ବିଭିନ୍ନ ଯୋଜନା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମା, କାରଣ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ ଭାରତବର୍ଷରେ ଯେ ବିଧାନସଭାରେ 33% ରେଜୁଲେସନ୍ ଆଣିଛନ୍ତି ମହିଳାମାନଙ୍କର ପାଇଁ। ଏବେ ଏ ବିଲ୍ଟା ପାସ୍ କରି କରି କେନ୍ଦ୍ର ସରକାରକୁ ଯିବ ଆଜ୍ଞା। ନିଶ୍ଚୟ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେ ରେଜୁଲେସନ୍ ଆଣିଛନ୍, ନିଶ୍ଚୟ ଦିନେ ଆଜ୍ଞା ଏଇଟା ହେବ। କାରଣ 1992ରେ ପ୍ରଥମ ଭାରତବର୍ଷରେ ପ୍ରଥମ ରାଜ୍ୟ ଥିଲା, ପ୍ରଭାତ ପୁରୁଷ ବିଜୁ ବାବୁ ତାଙ୍କର ଅମଳରେ ମୁଖ୍ୟମନ୍ତ୍ରୀ ଥିଲା ସମୟରେ 1992ରେ ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ପ୍ରଥମ 33% ମହିଳା ବିଲ୍ ଆଣିଥିଲେ ଆଜ୍ଞା। ନିଶ୍ଚୟ ଏହା ବି ଯେ ଆଜି ବିଲ୍ ଆଣିଛନ୍, ନିଶ୍ଚୟ ଏଇଟା ଦିନେ ଆଇନ ବନିକରି ଆଇନରେ ପରିବର୍ତ୍ତନ ହେଇକରି ଆମ ରାଜ୍ୟର 33% ମହିଳାମାନେ ନିଶ୍ଚୟ ରିଜର୍ଭେସନ୍ ପାଇବେ।